ନମସ୍କାର, ମୁଁ ସସ୍ମିତା ପଣ୍ଡା, 40 ବଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ବର୍ତ୍ତମାନ ଆମ ପଞ୍ଚାୟତର ଲହଡିଆ ୱାର୍ଡ ନମ୍ବର 1, ଯିଏକି ପାଣି ସମସ୍ୟା ତାଙ୍କର ହେଉଛି ମୁଖ୍ୟ ସମସ୍ୟା।
ଦାବି ନେଇ ଆସିଥିଲେ?
ଦୀର୍ଘ 30 ବର୍ଷ ହେଲାଣି ତାଙ୍କ ଗାଁର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ସେ ଗାଁରେ ଟ୍ୟୁବୱେଲ୍ଟିଏ ବି ନାହିଁ। ଯଦି ଟ୍ୟୁବୱେଲ୍ ହେଉଛି ତାହେଲେ ପାଣି ଲୁଣା ପାଣି ବାହାରୁଛି। ସେ ପାଇଁକା କୌଣସି ପ୍ରକାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ବି ସେ ଗାଁରେ କରାଯାଉ ନାହିଁ।
ପାଇପ୍ ଜଳ ଯାଇନି ସେପଟକୁ?
ନାଇଁ, ପାନୀୟ ପାଇପ୍ ଜଳ ବି ତାଙ୍କ ଗାଁକୁ ଯାଇନି ଏପର୍ଯ୍ୟନ୍ତ ହେଲାଣି।
କେତେ ଲୋକ ରହୁଛନ୍ତି ସେଠି?
ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ସେ ଗାଁରେ ବାସ କରୁଛନ୍ତି, ଛୋଟ ବଡ଼ ସମସ୍ତେ ମିଶିକିରି ପ୍ରାୟ।
ପୂର୍ବରୁ କେବେ ଦାବି କରିନାହାନ୍ତି?
ଦାବି କଲେ ଆପଣ?
ଜିଲ୍ଲାପାଳଙ୍କୁ ଦାବି କଲୁ ଯେ ସେ ଗାଁରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କାଢ଼ନ୍ତୁ, ଯେମିତି ସେ ଗାଁର ଲୋକମାନେ ପାଣିର ସୁବିଧା ସବୁବେଳେ ପାଇପାରିବେ। କେବଳ 2 ମାସ କମ୍ପ୍ଲେନ୍ କରୁଛନ୍ତି, 2 ମାସ ପାଇଁକା ତାଙ୍କୁ ଟ୍ୟାଙ୍କରରେ ପାଣି ଦେଇ ଦେଉଛନ୍ତି, ଯେଉଁଟା ସଫିସିଏଣ୍ଟ ନୁହେଁ। ସେଇ 2 ମାସଟା ପରେ ଆଉ ତାଙ୍କ ଗାଁରେ କିଛି ବି ସୁବିଧା ହେଉନି। ସେ ପୁଣି ଯାଇ ନଈ ନାଳ ପୋଖରୀରୁ ପାଣି ଆଣୁଛନ୍ତି। ସେ ପାଣି ପିଇକି ଡାଇରିଆ, ଝାଡ଼ା ବାନ୍ତି ଏମିତି ମିଳିମିଳା ଆଦି ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏମିତି ବର୍ତ୍ତମାନ 20 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ଅଛନ୍ତି। ସେଇ ସମସ୍ୟା ଆମେ ଜଣେଇଲୁ।
ଦାବି
କଣ ଦାବି କଲେ?
ଆଜ୍ଞା।
ଆପଣ କଣ ଦାବି କରୁଛନ୍ତି? କଣ ଆବଶ୍ୟକ ଆପଣଙ୍କର ସେଇଟା?
ଜଣାଉଛି ଯେ କିଛି ତାଙ୍କର କିଛି ତା ଗାଁ ପାଖରେ ଗୋଟେ ନଦୀ ଅଛି। ସେ ନଦୀରୁ ଯଦି ଗୋଟେ ବୋରିଂ କରିକିରି ତାଙ୍କ ଗାଁକୁ କିଛି ଫିଲ୍ଟର କରାଯାଇ ପାଣିଟା ଛଡ଼ା ଯାଆନ୍ତା ପାଇପ୍ ଯୋଗେ, ତାହେଲେ ଲୋକମାନେ ପାଣିଟା ସବୁଦିନ ପାଇଁକା ପାଇପାରନ୍ତେ। ଏମିତି କେବଳ 2 ମାସ ପାଉଛନ୍ତି, ଆଉ 10 ମାସ ସେମାନେ ସେମିତି ହଇରାଣ ହେଉଛନ୍ତି। ପୋଖରୀ, ନଦୀ, ନାଳରୁ ପାଣି ଆଣୁଛନ୍ତି, ସେଟାକୁ ସେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ପ୍ରତି ଗାଁକୁ ଯୋଉ ସରକାର ଯୋଉ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଉଛନ୍ତି, ଆପଣ ଦାବି କରିବେ କି ସେଇ ବ୍ୟବସ୍ଥାଟା କରାଯାଉ?
ଆଜ୍ଞା, ସେଇଟା ତ ଆମର ପ୍ରଥମ, ସେଇଟାକୁ ଆମେ କହୁଛୁ ବସୁଧା ଯୋଜନାରେ ଯୋଉ ହର ଘର ଜଲ, ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ଯୋଉଟା ଚାଲିଛି, କିନ୍ତୁ ସେ ଗାଁ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ଅଛନ୍ତି, ସେ ପାଇପାରୁନାହାନ୍ତି କି କଣ।
ପାଇଁ ବଞ୍ଚିତ ରଖିବାକୁ ଭାବୁଛନ୍ତି? କଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା କଣ?
ନାଇଁ, ସେ ଗାଁରେ ପାଣିର ଟିକେ ଖରାପ ରହୁଛି। ତାଙ୍କ ପାଣିଟା ଲୁଣି ପାଣି ବାହାରୁଛି। କିନ୍ତୁ ସେ ଗାଁର ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ସବୁ କରୁଛନ୍ତି, ତଥାପି ସେ ଗାଁ କହୁଛନ୍ତି ଯେ ହଁ, ମେଗା ପ୍ରୋଜେକ୍ଟ ଚାଲିଛି ଚାଲିଛି ବୋଲି 7 ବର୍ଷ ହେଲାଣି ସେ କଥା 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି କହୁଛନ୍ତି ଯେ ମେଗା ପ୍ରୋଜେକ୍ଟ ଚାଲିଛି।
ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ ଯେ ସେଟା ତାଙ୍କର ପରମାନେଣ୍ଟ ଟ୍ୟାଙ୍କରରେ ପାଣି ଦେବେ ଏବଂ ଫୋନ୍ କଲେ କାହାକୁ ଫୋନ୍ କରି ମାଧ୍ୟମରେ କଥାବାର୍ତ୍ତା ହେଲେ ଏବଂ କହିଲେ ଯେ
ଏବେ କେମିତି ପାଣି ୟୁଜ୍ କରୁଛନ୍ତି?
ଏବେ ସେମାନେ
ଲୋକ କେମିତି କଣ ୟୁଜ୍ କରୁଛନ୍ତି ପାଣି?
ଏବେ ସେମାନେ ଯାଉଛନ୍ତି ନଦୀ ନାଳ, ସେଇ ପୋଖରୀରୁ ପାଣି ଆଣିକି ହିଁ ଚଳୁଛନ୍ତି, ନଦୀକି ଯାଉଛନ୍ତି।
ମୋ ନାଁ ମନୋରମା ଜେନା।
ସିଆଡ଼କୁ ଭାଇକି ଦେଖିକି କୁହନ୍ତୁ।
ମା, ଟିକେ ଆପଣଙ୍କ ନାଁଟା କଣ?
ମୋ ନାଁ ମନୋରମା ଜେନା।
ଆଉ କଣ ଅସୁବିଧା ହେଇଛି ଆଜି ଜିଲ୍ଲାପାଳ?
ଅସୁବିଧା ହେଇଛି ଏଇଆ ଯେ ଆମେ 40 ପଞ୍ଚାୟତର ଆମେ ଲହଡିଆ ବାସିନ୍ଦା। ଆମେ ଆଜି ଦୀର୍ଘ 40 ବର୍ଷ ହେଲା ପାଣି ମୁନ୍ଦେ ପାଉନୁ। ଆମ ଗାଁରେ ପାଣି ନାହିଁ, ଟିକେ ପିଇବାକୁ ନାହିଁ କି ରାନ୍ଧିବାକୁ ନାହିଁ କି ଗାଧେଇବାକୁ ନାହିଁ। ଆମେ 1.5 କିଲୋମିଟର 2 କିଲୋମିଟର ନଦୀକି ଯିବୁ, ପାଣି ଆଣିବୁ, ସେଇଥିରେ ଆମେ ଉପକୃତ ହେବୁ।
ଭାର୍ଗବୀ।
ଭାଗ ସେଇଥିରୁ ଆଣିବୁ, ଆମେ ପାଣି ଆଣିବୁ। ଆମେ ଏଇ ପାଣି ଆଜ୍ଞା ନଈକି ପରା ଯିବୁ, ପାଣି ଆଣିବୁ, ସେଇ ପାଣି ଆଣି ଖାଇବୁ ପିଇବୁ।
ନଈକି ଯିବୁ ପାଣି ଆଣିବୁ।
ସେଇ ଯୋଉ ପାଣି ଆମର ଅସୁବିଧା ଅଛି, ସେଇଥିରେ ଆମ ପିଲା ଛୁଆ ଗାଧେଇକି ରୋଗରେ ପୀଡ଼ିତ ହୁଅନ୍ତି, ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗ ବ୍ୟାପୁଛି।
ତ ଏଇନା କଣ କହିଲେ କଲେକ୍ଟର?
ଆମେ ଆସି
କଣ କହିଲେ?
କଲେକ୍ଟର ଆମେ କହିଲୁ, ଆଜ୍ଞା, ଆମକୁ ପାଣିର ସୁବିଧା କିଛି କରାଯାଉ। ସେ କହିଲେ ଏଇନା ହେଇପାରିବ। ମୁଁ କହିଲି ଆମ ଗାଁରେ ଯୋଉ ନଦୀରେ ପାଣି ଆଣୁଛୁ, ସେଇଥିରୁ କିଛି ପାଇପ୍ କନେକ୍ସନ କରିକି ଆମ ଗାଁକୁ ପାଣି ଦିଆଯାଉ। ପାଣି ଦେଲେ ଆମେ କିଛି ଉପକୃତ ହବୁ।
କେତେ ପରିବାର ସେ ଏରିଆରେ ଅଛନ୍ତି ଆପଣଙ୍କ ଗାଁରେ?
ଏମିତି ହଁ, 300-400 ଲୋକ ଅଛନ୍ତି ସେଥିରେ ସେଠି।
ସରକାର ତ କହୁଛନ୍ତି ସବୁ ଗାଁକୁ ପାଣିର ବ୍ୟବସ୍ଥା ହେଇଛି।
କାହିଁ, ସେଇ ଟାଙ୍କରରେ ପାଣି ଯାଉଛି 2 ମାସ। ଆମେ ସେ 2 ମାସରେ ଯେତିକି ହଉଛି ଆମକୁ ପାଉନି।
ନାଇଁ, କଣ ଦାବି କରିବେ ମାନେ ପାଇପରେ?
ପରମାନେଣ୍ଟ?
ହଁ, ପରମାନେଣ୍ଟ ଗୋଟେ ବୋରିଂ କରାଯାଇ ନଈଠି ଆମ ଗାଁକୁ ପାଇପ୍ କନେକ୍ସନ କରିକି ପାଣି ଦିଆଯାଉ। ଆମେ ଏଇଆ ଦାବି କରୁଛୁ।
Okay, ready.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।